ଅପା, ଗୋଟେ ଭଣ୍ଡା ଦେଲ, ଭଣ୍ଡା ଦେଲ, ଡେରି ହେଲାଣି, ଡାଲେମା କରିବି, କଖାରୁ ଫଖାରୁ କିଛି ନାହିଁ। ଭଣ୍ଡା ଗୋଟା ନ ପାଇଲେ ଡାଲେମା ଭେଟେଇବ?
ନେ ଗୋଟା।
ଜମା ଭଣ୍ଡା ତା କତିରୁ ଆଣିନଥାନ୍ତି, ଖାଲି ଭଣ୍ଡାଟା ଆଣିଲି, 10ଟା ଜିନିଷ ଆଣି ମାଗିବ, ଟିକେ ଏଇଟା ଦେଲୁ, ଟିକେ ସେଇଟା ଦେଲୁ। ସେ ଭଣ୍ଡାର ପଇସା ନ ନେବା ଯାକେ ସେ 100 ଥର ଆସିବ, ଦେଖିବ। ହଉ, ଜିରା ନିଅ। ଆଉ ଏଥିରେ ଜିରା ଅଛି।
ଟିକେ ହଳଦୀ ଗୁଣ୍ଡ ଦେଲୁ।
ହଳଦୀ ଗୁଣ୍ଡ, ହଉ ନିଅ।
ଟିକେ ଶୁଖିଲା ଲଙ୍କା ଦେଲୁ।
କଣ ଏତେ ଥର ନଉଛ ମ?
ତଥାପି ଆଉ ଟିକେ ଲୁଣ ଦିଟା ଦେଲୁ।
ପୁରା ତ ଡାଲେମାଟା ନେଇଯିବ, ଆଉ ହଜାର ଥର କଣ ଲୁଣ ନବ, ଲଙ୍କା ନବ, ତେଲ ନବ, ଲୁଣ ନିଅ ନିଅ ନିଅ, ପୁରା ଡିକିଚିଟା ନେଇଯିବ ତ ସଇଲା ରୋଷେଇ ଶେଷ ଆଉ। ଓହୋ, ମୋ ହାତ ଜଳିଗଲା।
ତୁ କଣ ଗୋଟେ ଜମା କିଛି ଆଣୁନା?
କଣ ମୁଁ ଆଣିନି ବା?
ସେଦିନ ନେଲୁ।
କଣ ତମେ ବା କାଲି ଆଉ ବାଇଗଣ ଦିଟା ନେଇଗଲ, କହିଲେ ମୁଁ ଟିକେ ପୋଡ଼ିକି ଖାଇବି। ହଉ, ମୁଁ ଟିକେ ଫ୍ୟାନ୍ ତଳେ ବସେ। କହି କହିକା ମୋ ପାଟି ଫାଟି ମୁଣ୍ଡ ଫୁଣ୍ଡ କହିଲେ। ମୁଁ କହୁଛି ଅମୃତଭଣ୍ଡା ପାଇଁ ଯିବିନି, ଯିବିନି, ଯିବିନି। ବୋଉ କହିଲେ ଯା ଦିଟା ଅମୃତଭଣ୍ଡା ଆଣିବୁ, ନହେଲେ ଭେଟେଇବନି। ଓହୋ।
କଣ କରିବୁ? ନେ ତୋ ଜିନିଷ, ମୋର ଏ ଜିନିଷ ଦରକାର ନାହିଁ।
ଇଲୋ ମା ଲୋ, ସବୁ କଣ ଫେରେଇ ଦେଲଣି?
ଆଉ ଫେରେଇବିନି, ମୁଁ ରଖିବି? ତୁ ମତେ ଏମିତି କହିବୁ, ମୁଁ ତୋ ଜିନିଷ ନେବି? ମୋର ଏ ଜିନିଷ ଦରକାର ନାହିଁ।
ଆଉ କଣ କହୁଛୁ? ଆଉ କଣ କହୁଛୁ? ଆଉ କଣ କହୁଛୁ? ଆଉ କଣ କହୁଛୁ?
ଏ କଣ ପେଲିଲି ଯାଉଛି?
କଣ କହୁଛୁ? କଣ କହୁଛୁ? କଣ କହୁଛୁ? ଅମୃତଭଣ୍ଡା ନେବ? ଅମୃତଭଣ୍ଡା ନେବ? ହଁ।
କଣ ବାନ୍ତି କରୁଛୁ?
ଆଉ କଣ କରିବି? ଆଉ କଣ କରିବି କହୁନ, କଣ କରିବି? ମୁଁ ତ ଡାଲମା କରି ଖାଇସାରିଲିଣି, ଆଉ କେମିତି ଦେବି? ନିଅ। ଆ, ଆ।